ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ ସ୍ୱାଗତ ଏକି ଓଡ଼ିଆ ରେସିପିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟୁ ରେସିପି, ନ୍ୟୁ ଭିଡ଼ିଓ, ମସଲା ମ୍ୟାଗି। ମୁଁ ସେଥିପାଇଁ ନେଇଯାଇଛି 5 ପ୍ୟାକେଟ୍ ମ୍ୟାଗି, ତେଲ, ମ୍ୟାଗି ମସଲା, ଲୁଣ, ଫୁଟଣ, ମିକ୍ସ ମସଲା, ପିଆଜ, ଟମାଟୋକୁ କାଟିକି ମୁଁ ଟିକ ଟିକ କରି ରଖିଛି, ଅଳ୍ପ କିଛି ଅଦା, କଞ୍ଚା ଲଙ୍କା। ଗ୍ୟାସ୍ ଅନ୍ କରିକି କରେଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କରେଇ ଆମର ଗରମ ହେଇସାରିଲାଣି। ଆମର ସେଥିରେ ତେଲ 3ରୁ 4 ଚାମଚ ଦେଇଦେବା। ତାକୁ କିଛି ସମୟ ଆମେ ତାତିବା ପାଇଁ ଛାଡ଼ିଦେବା। ତେଲ ଆମର ତାତି ଆସିଲାଣି। ରଖିଥିଲେ ଆମେ ଜିରା, ସୋରିଷ ସେଥିରେ ଆଡ଼୍ କରିଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଜିରା ସୋରିଷ ଆମର ଫୁଟି ସାରିଛି। ଆମେ ରଖିଥିଲେ ଅଦା ଯେଉଁ କାଟିକି, ଲଙ୍କା, ଅଦା ସେଥିରେ ଆଡ଼୍ କରିନେବା। ଅଦା ଲଙ୍କା ଭାଜି ହେଇସାରିଛି। ଆମେ କଟା ପିଆଜକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ କିଛି ସମୟ ଲାଲ ହେବା ପର୍ଯ୍ୟନ୍ତ ଭାଜିବା, 10ରୁ 15 ସେକେଣ୍ଡ। ମ୍ୟାଗି ହେଉ ବା ଚାଉମିନ ହେଉ, ପିଆଜକୁ ବେଶୀ ସମୟ ଲାଲ କରିବାନି। ସେ ଅଳ୍ପ କଞ୍ଚା, ଅଳ୍ପ ଲାଲ ହେଇଥିବା ଦରକାର। ତା ଟେଷ୍ଟ ବହୁତ ଅଲଗା ଆସିଥାଏ। ତାକୁ ଆମେ କ'ଣ କରିବା? ଟମାଟୋ ଆଡ଼୍ କରିବା। ଆମର ପିଆଜ ହେଇସାରିଲା ପରେ ଟମାଟୋ ଆଡ଼୍ କରି ନେଇଛେ। ପିଆଜ ସହିତ ଟମାଟୋ ଭଲସେ ଭାଜି ହେଇଗଲାଣି। ରଖିଥିଲେ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାକୁ ଆମେ ଆଡ଼୍ କରିନେବା। କିଛି ସମୟ ମିକ୍ସ କରିନେବା। 10ରୁ 15 ସେକେଣ୍ଡ ଆମେ ମିକ୍ସ କରିଦେବା। ଭଲ ଭାବରେ ଆମର ପିଆଜ ସହିତ ଟମାଟୋ ମସଲା ମିକ୍ସ ହେଇ ଆସିଲାଣି। ଆମେ ଯେଉଁ ରଖିଥିଲେ ମ୍ୟାଗିକୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ସେଥିରେ ଟିକେ ଆମେ ମସଲା ସହିତ ତାକୁ ଟିକେ ଆମେ ମିକ୍ସ କରିନେବା। ମସଲା ସହିତ ମ୍ୟାଗି ମିକ୍ସ ହେଇସାରିଲାଣି। ଆମେ ଅଳ୍ପ କିଛି ପାଣି ନେଇଯିବା। 2 ଗିନା ବା 3 ଗିନା ଆମେ ପାଣି ଦେଇ ଦେଇଛେ। ବୁଡ଼ିକି ରହିବା ପର୍ଯ୍ୟନ୍ତ ତାକୁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଆମର ଅଳ୍ପ ସମୟ ସିଝି ଆସିଲାଣି। ଆମେ ଯେଉଁ ରଖିଥିଲେ ମ୍ୟାଗି ମସଲା ସେଥିରେ ଆଡ଼୍ କରିବା। ମ୍ୟାଗି ମସଲା ବି ଟିକେ ସିଝି ଆସିବ। ମ୍ୟାଗି ମସଲା ଆଡ଼୍ କରିଦେଇଛେ। ତାକୁ କିଛି ସମୟ ଆମେ ମିକ୍ସ କରିବା। 3ରୁ 4 ମିନିଟ୍ ଆମେ ଛାଡ଼ିଦେବା ମ୍ୟାଗି ମସଲା ସିଝିବା ପାଇଁ। ମସଲାରେ ଆମର ଲୁଣ ଥାଏ, ଆଉ ଆମେ ଟିକେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଆମର ହେଇଗଲା ଚଟପଟା ମସଲା ମ୍ୟାଗି। ତାକୁ ଆମେ ଗ୍ୟାସ୍ ଅଫ୍ କରିଦେବା, ଗୋଟେ ବାଉଲକୁ କାଢ଼ି ନେବା। ଆମର ହେଇଯାଇଛି ଚଟପଟା ମ୍ୟାଗି, ମସଲା ମ୍ୟାଗି, ବହୁତ ସହଜ ପ୍ରଣାଳୀରେ, ଅଳ୍ପ ସମୟ ଭିତରେ, 2ରୁ 3 ମିନିଟ୍ ଭିତରେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ରହୁଛି, ଧନ୍ୟବାଦ।